Reporters Today, Odisha's fastest growing web news channel.
ସେପ୍ଟେମ୍ବର ୨୨ ତାରିଖରେ ଓଡିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ତାଳଚେର ଫର୍ଟିଲାଇଜର୍ସ ଲିମିଟେଡର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାରଖାନା ଦ୍ୱାରା କୋଇଲାରୁ ରନ୍ଧନ ଗ୍ୟାସ୍ ତିଆରି ହୋଇପାରିବ। ଏହି ପ୍ରକଳ୍ପଟି 13,000 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଯାଇ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ହାୱାଇ ଚପଲରୁ ହାୱାଇ ଜାହାଜ, ସ୍ୱପ୍ନଟି ପୂରଣ ହେବ। ସେହିଦିନ ଓଡ଼ିଶାବାସୀଙ୍କ ପାଇଁ ନୂଆ ଯୋଜନା କରିବେ ପ୍ରଧାନମନ୍ତ୍ରୀ। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଗାମୀ 22 ସେପ୍ଟେମ୍ବରରେ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଲମ୍ବା ସମୟରୁ ବନ୍ଦ ପଡ଼ିଥିବା ଫର୍ଟିଲାଇଜର କାରଖାନାର, ଯାହାର ନାଁ ତାଳଚେର ଫର୍ଟିଲାଇଜର ଲିମିଟେଡ ହେବ, ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାର ଉପଲବ୍ଧ କୋଇଲାରୁ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଗ୍ୟାସ୍ ବାହାର କରିକି କୋଲ୍ ଟୁ ଗ୍ୟାସ୍ ୟାକୁ ପରିବର୍ତ୍ତିତ କରିକି ତା ଭିତରୁ ଆମୋନିଆ ଆଉ ୟୁରିଆ ୟାକୁ ଉତ୍ପାଦନ କରିବା 13,000 କୋଟି ଟଙ୍କାର ବ୍ୟୟ କରିକି ତାର ଶୁଭାରମ୍ଭ କରିବା ପାଇଁ, ଶିଳାନ୍ୟାସ ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବର ଦିନ ତାଳଚେର ଆସିବେ। ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ଏୟାରପୋର୍ଟର ଲୋକାର୍ପଣ ହେବ। ଏୟାରପୋର୍ଟ ଅଥରିଟି ଓଡ଼ିଶା ସରକାରଙ୍କର ସହଯୋଗ ସେଥିରେ ଅଛି। ଏୟାରପୋର୍ଟ ଅଥରିଟି ତାକୁ ଚାଳନା କରିବ, ପରିଚାଳନା କରିବ। ତା ସହ ମୋଦି ସରକାରର ଯେଉଁ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, ହାୱାଇ ଚପଲ ପିନ୍ଧୁଥିବା ଲୋକମାନେ ବି ହାୱାଇ ଜାହାଜରେ ଚଢ଼ିବେ, ସେ କାର୍ଯ୍ୟକ୍ରମର ନାଁ ଉଡ଼ାନ। ବହୁ ଚର୍ଚ୍ଚିତ ଉଡ଼ାନ ଓଡ଼ିଶାରେ ସେଦିନ ଝାରସୁଗୁଡ଼ା ଆଉ ରାଉରକେଲା ଏୟାରପୋର୍ଟ ସହ ଯୋଡ଼ି ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।